ବଢ଼ିଲାନି ସ୍କୁଲ ଛୁଟି ଅବଧି। ସୋମବାରଠାରୁ ଖୋଲିବ ସ୍କୁଲ, ମାତ୍ର ବଦଳିଲା ପାଠପଢ଼ା ସମୟ। ଖରାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ହେବ ବୋଲି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରବଳ ଖରା ପାଇଁ ସମସ୍ତ ବିଦ୍ୟାଳୟକୁ ଏପ୍ରିଲ 30 ଯାଏ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଆଜି ଶ୍ରମିକ ଦିବସ ଅବସରରେ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ଦୈନନ୍ଦିନ ମଜୁରୀରେ 11 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଅଣକୁଶଳୀଙ୍କ ଦୈନିକ ମଜୁରୀ ଏବେ 326 ଟଙ୍କା ହୋଇଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କୁ ମିଳିବ 476 ଟଙ୍କା। ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ଏସ୍ଆଇର 3 ଜଣିଆ ଟିମ୍। ନିର୍ମାଣାଧୀନ ସମସ୍ତ କାର୍ଯ୍ୟ ଓ ବ୍ୟବହୃତ ସାମଗ୍ରୀର ଯାଞ୍ଚ କଲା ଟିମ୍। ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ କଲେ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ଟିମ୍ ଦ୍ୱାରା ଚାଲିଛି ସମୀକ୍ଷା। ଅନୁଧ୍ୟାନ ପରେ ଆସନ୍ତା 9 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବ ଏଏସ୍ଆଇ ଟିମ୍। ଆଜିଠାରୁ ଉପକୂଳ ଓଡ଼ିଶାରେ ବଦଳିବ ପାଗ। ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ କମିବ ତାପମାତ୍ରା। ସ୍ୱାଭାବିକଠାରୁ 2 ଡିଗ୍ରୀ କମିବ ତାପମାତ୍ରା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାକୁ ମିଳିବନି ଆଶ୍ୱସ୍ତି। ଆହୁରି 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମାସର ପ୍ରଥମ ଦିନରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ଇନ୍ଧନ ଗ୍ୟାସ୍ ଦର। କମର୍ସିଆଲ ସିଲିଣ୍ଡର ପିଛା 104 ଟଙ୍କା ବୃଦ୍ଧି ହେଲା ଦର। ଦର ବୃଦ୍ଧି ହେବା ପରେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 2335ରେ ପହଞ୍ଚିଥିବା ବେଳେ କୋଲକାତାରେ 2455, ମୁମ୍ବାଇରେ 2307 ଓ ଚେନ୍ନାଇରେ ଦର 2508ରେ ପହଞ୍ଚିଛି।